ଟୋକିଓରେ ସ୍ୱର୍ଣ୍ଣିମ ଇତିହାସ। 87.58 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣ ଜିତିବା ସହିତ ନୂଆ କୀର୍ତ୍ତିମାନ ସୃଷ୍ଟି କଲେ Neeraj Chopra. Olympic track and field ଇଭେଣ୍ଟରେ ଭାରତକୁ ମିଳିଲା ପ୍ରଥମ ପଦକ। ରେସଲିଂରେ ବଜରଙ୍ଗ ପୁନିଆଙ୍କୁ ବ୍ରୋଞ୍ଜ। ରୂପାରୁ ଆରମ୍ଭ, ସୁନାରେ ଶେଷ। ଟୋକିଓ ଅଲିମ୍ପିକ୍ସରେ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଚାରିଟି ବ୍ରୋଞ୍ଜ ସହିତ ମୋଟ ସାତଟି ପଦକ ଜିତିଲା ଭାରତ। ଅଲିମ୍ପିକ୍ସ ଇତିହାସରେ ସର୍ବଶ୍ରେଷ୍ଠ ପ୍ରଦର୍ଶନକୁ ନେଇ ଖୁସିରେ ଝୁମୁଛି ଦେଶ। ଚର୍ଚ୍ଚାରେ ନୀରଜଙ୍କ କଳିଙ୍ଗ ଷ୍ଟାଡିୟମ ପ୍ରଦର୍ଶନ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଷଡ଼ଯନ୍ତ୍ର ଲିଙ୍କରେ ଥିଲେ କି ଜଙ୍ଗଲ ମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ? ଅତର୍କିତ କୋରାପୁଟ ବଦଳି ପରେ ଜୋରଦାର ଚର୍ଚ୍ଚା। ମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ଉଠାଇ ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର। ମାଟ୍ରିକ ରେଜଲ୍ଟର ଦେଢ଼ ମାସ ପରେ ବି +2 ଆଡମିସନ ଅପେକ୍ଷାରେ ଛାତ୍ରଛାତ୍ରୀ। ରେକର୍ଡ ପାସ୍ ହାର ପାଇଁ ବିଳମ୍ବ। ଯୁକ୍ତ ତିନିରେ ମଧ୍ୟ ସମାନ ସ୍ଥିତି। ମନ୍ତ୍ରୀ କହିଲେ ଡେରି ହେଇନି, ଗତବର୍ଷଠାରୁ ଏଥର ସପ୍ତାହେ ଆଗୁଆ ଆରମ୍ଭ ହେବ +2 ନାମଲେଖା ପ୍ରକ୍ରିୟା। ମହାମାରୀର କୋପ ଥମିନି। ପଞ୍ଚାୟତ ଭୋଟ ପାଇଁ ଆରମ୍ଭ ହେଲାଣି ପାଗ ଭିଡ଼ା। କେଉଁଠି ସାଂଗଠନିକ କାର୍ଯ୍ୟକ୍ରମ ତ କେଉଁଠି ଆନ୍ଦୋଳନ। ବିକ୍ଷୋଭ ସହିତ ତୃଣମୂଳ ସ୍ତରରୁ ରଣନୀତିରେ ମାତିଲେଣି ତିନି ପ୍ରମୁଖ ଦଳ। ମାତ୍ର ଗୋଟିଏ ଡୋଜ୍ରେ ମିଳିବ କରୋନାର ସୁରକ୍ଷା। ଜନସନ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଭାରତର ଅନୁମତି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଲେ, ଦେଶ ପାଖରେ ଏବେ ପାଞ୍ଚ ଭ୍ୟାକ୍ସିନ୍। ଏବଂ ବୁଣାକାରଙ୍କ ଉପରେ ମହାମାରୀ ମାଡ଼। ଦେଶ ବିଦେଶରେ ଚାହିଦା ସତ୍ତ୍ୱେ ହାତବୁଣା ଶାଢ଼ୀ ବିକ୍ରି କରି ନପାରି ଦୁର୍ଦ୍ଦିନରେ ପରିବାର। ଜାତୀୟ ହସ୍ତତନ୍ତ ଦିବସ ଅବସରରେ କେମିତି ରହିଛି ବୁଣାକାରଙ୍କ ସ୍ଥିତି, ବରଗଡ଼, ସୁବର୍ଣ୍ଣପୁର ଏବଂ କଟକରୁ ଦେଖିବା ରିପୋର୍ଟ।